ସ୍କ୍ରିନ୍ରେ ଏ ଯେଉଁ ଜିନିଷଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ଉପରେ ଲେଖା ହେଇଛି ଆକୃତି ସଫ୍ଟୱେୟାରରେ ଓଡ଼ିଆରେ ଟାଇପିଂ ହେଇଛି, କିନ୍ତୁ ତଳେ ଯେଉଁଟା ଲେଖା ହେଇଛି ସେଇଟା ହେଉଛି ଓଡ଼ିଆ କାଲିଗ୍ରାଫି ଫଣ୍ଟ, ଯେଉଁ ଫଣ୍ଟର ନାଁ ହେଉଛି CFT06 Manoj. ଇଏ ମନୋଜ ବାବୁ କିଏ ସେ, ଇଏ ମନୋଜ ଭାଇ କିଏ ସେ, ମୁଁ ତାଙ୍କୁ ଚିହ୍ନିନି କି ମୁଁ ତାଙ୍କୁ ଜାଣିନି, କିନ୍ତୁ ମୁଁ ଭାବୁଛି ସେଇ ମନୋଜ ଯିଏ ଏ ଫଣ୍ଟଟା ତିଆରି କରିଛନ୍ତି ଏବଂ ସିଏ ବର୍ତ୍ତମାନ ମାନେ ଇଏ ଫଣ୍ଟଟା ବର୍ତ୍ତମାନ ଅବଶ୍ୟ ଭଲ କାମଟା କରିଛନ୍ତି, ଭଲ ଫଣ୍ଟଟା ତିଆରି କରିଛନ୍ତି, କିନ୍ତୁ ସିଏ ଏଥିରେ ବହୁତ ଗୁଡ଼ିଏ ଜିନିଷ କରିନାହାନ୍ତି, ଯେଉଁଟାକି ଯୁକ୍ତାକ୍ଷର ଗୁଡ଼ାକ କରିନାହାନ୍ତି। ଏବଂ ମାନେ ଏଇଟାକୁ ସିଏ କ'ଣ କରିଛନ୍ତି ନା ମାର୍କେଟରେ ଛାଡ଼ି ଦେଇଛନ୍ତି, କାହାକୁ ଗୋଟେ ଟଙ୍କା 1500 1000 2000 ଦେଇକରି ବିକ୍ରି କରିଦେଇଛନ୍ତି। ସେ ଜିନିଷଟା ଆସ୍ତେ ଆସ୍ତେ ଭାଇରାଲ ହେଇକିରି ଏଇଟା ଟୋଟାଲି ମାନେ ମାର୍କେଟରେ ବର୍ତ୍ତମାନ ମାଗଣାରେ ଲୋକଙ୍କ ପାଖରେ ସମସ୍ତଙ୍କ ପାଖରେ ପ୍ରାୟ ରହୁଛି। ତ ଛାଡ଼ନ୍ତୁ, ସେ ଯାଉନା କାହିଁକି, ମାନେ ଏଇଟାକୁ ଯଦି ଲକ୍ ସିଷ୍ଟମ୍ କରାଯାଇଥାନ୍ତା, ଏଇ ମାନେ ଗୋଟିଏ ଫଣ୍ଟ ଗୋଟିଏ ସିଷ୍ଟମ୍ରେ ଗୋଟିଏ ପିସ୍ରେ ଯଦି ୟୁଜ୍ କରାଯାଇପାରିଥାନ୍ତା, ତାହେଲେ ମେ ବି ଏଇଟା ଟିକେ ୟାର ଭ୍ୟାଲୁ ରହିଥାନ୍ତା। କିନ୍ତୁ ଏଇଟା ବର୍ତ୍ତମାନ ମାନେ ହାଟରେ ପଡ଼ିକିରି ପଦାରେ ସବୁ ଚାଲିଲାଣି। ଆଚ୍ଛା, ସେ ଯାଉନା କାହିଁକି, ଏଥିରେ ଯେଉଁ ଆମର ଆମେ ଯେଉଁ ଲେଖିପାରୁନେ, ଯୁକ୍ତାକ୍ଷର ଗୁଡ଼ାକ ଲେଖିପାରୁନେ, ମାନେ ଗୋଟେ ପ୍ରଫେସନାଲ୍ ସଫ୍ଟୱେୟାର ହେଉଛି ଆକୃତି, ଆକୃତିଟା ହେଉଛି ଗୋଟେ ପ୍ରଫେସନାଲ୍ ସଫ୍ଟୱେୟାର, ସେଥିରେ ଆମେ ସବୁ ପ୍ରକାର କରିପାରିବା, ଯୁକ୍ତାକ୍ଷର ଟାଇପ୍ କରିପାରିବା। କିନ୍ତୁ ଏଥିରେ ଏଇ ଯେଉଁ ଷ୍ଟାଇଲିଶ ଫଣ୍ଟ ଗୁଡ଼ାକ ଅଛି, ଆକୃତି ଫଣ୍ଟଟା ଅଛି, ଏଥିରେ ଆମେ ଯୁକ୍ତାକ୍ଷର ଲେଖିପାରିବା ନାହିଁ। କେବଳ ଆମେ କେ ମାରିଲେ କ ବାହାରିବ, ସିଫ୍ଟ କେ ମାରିଲେ ଖ ବାହାରିବ। ଏଇ ଯେଉଁ ଜିନିଷଟା ଦେଖୁଛନ୍ତି, କଣ୍ଟା, ଆସ୍କା, ବାକ୍ସ, ବାଞ୍ଛା, କଞ୍ଚା, ମଞ୍ଜ, ବାଞ୍ଝ, ଏଇ ଯେଉଁ ଜିନିଷଟା ଆପଣ ଦେଖୁଛନ୍ତି, ଏଟାକୁ ଆମେ ଆକୃତିରେ ଟାଇପ୍ କରିପାରିବା, କିନ୍ତୁ ଏଥିରେ ଟାଇପ୍ କରିପାରିବା ଯୁକ୍ତାକ୍ଷର ଗୁଡ଼ାକ ହେବନି। ତ ମାନୁଆଲି ଆମେ କେମିତି କ'ଣ ସେ କରିବା ସେ ବିଷୟରେ ମୁଁ ଆଜିର ଭିଡ଼ିଓରେ କୋରେଲରେ ମୁଁ ଆପଣଙ୍କୁ କହିବି। ମୁଁ ଜାଣିଛି ଆପଣମାନେ କୋରେଲରେ ମାନେ କେହି କାମ କରିବା ପାଇଁ ଇଣ୍ଟରେଷ୍ଟେଡ଼ ନୁହନ୍ତି, କିନ୍ତୁ ମୁଁ ଆପଣଙ୍କୁ ଜବରଦସ୍ତି କୋରେଲରେ ଶିଖିବା ପାଇଁ ଚେଷ୍ଟା କରୁଛି। ଫଟୋସପ୍ ଆପଣ ଠିକ୍ ଶିଖିଛନ୍ତି, ଠିକ୍ ଅଛି, କିନ୍ତୁ କେବଳ ଫଟୋସପ୍ରେ ଆପଣଙ୍କ ଜ୍ଞାନଟା ସୀମିତ ନ ରହୁ, ଆପଣ ଜବରଦସ୍ତି ଶିଖନ୍ତୁ। ମୁଁ ଆପଣଙ୍କୁ ଜବରଦସ୍ତି ଶିଖେଇବି, କୋରେଲର ଶିଖିବା ପାଇଁ ଚେଷ୍ଟା କରୁଛି। ତେଣୁ ଏଇ ଜିନିଷଟା ମୁଁ କୋରେଲରେ କେମିତି କ'ଣ କରିବି ସେ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ଏଇ ଯେଉଁ ଫଣ୍ଟର ନାଁ ହେଉଛି, ଦେଖନ୍ତୁ ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ପାଇଁ ଆପଣଙ୍କୁ ଦେଖାଉଛି। ତ ଏଠି ମୁଁ ଆଉ ନୂଆ ଫାଇଲ୍ କିଛି କ୍ରିଏଟ୍ କରୁନି। ଏଇ ଜିନିଷଟାକୁ, ଏଇଟା ହେଉଛି ପିକ୍ ଟୁଲ୍, ଏଇଟା ହେଉଛି ଆପଣଙ୍କର ପିକ୍ ଟୁଲ୍, ଠିକ୍ ଅଛି। ଏଇଟା ହେଉଛି ପିକ୍ ଟୁଲ୍। ପିକ୍ ଟୁଲ୍ରେ କ୍ଲିକ୍ କରିବା ପରେ ଆମେ ସବୁ ଜାଗାକୁ ସିଲେକ୍ଟ କରିଦେଉଛି। ମୁଁ ଏଟା ଟିକେ ଉପରକୁ ଦେଇଦେଉଛି। ଆଚ୍ଛା, ପ୍ରଥମେ ମୁଁ ଲେଖୁଛି ଏଠି କଣ୍ଟା। କଣ୍ଟା ଆମେ କେମିତି କ'ଣ ଲେଖିବା? ଦେଖନ୍ତୁ, ଆମେ ଯେତେବେଳେ ନୂଆ ଷ୍ଟାର୍ଟିଂ କରୁଛେ ଲେଖିବା ପାଇଁ, ଏଠି କ'ଣ କରିବା ନା ମୁଁ ଏଇଠି କ୍ଲିକ୍ କରୁଛି। ଏଇଟା ହେଉଛି ଆପଣଙ୍କର ଏଇଟା ମାନେ ଏଇଟା ହେଉଛି ଟେକ୍ସଟ ଟୁଲ୍, ଠିକ୍ ଅଛି। ଫଟୋସପ୍ରେ ବି ଆପଣଙ୍କର ଟେକ୍ସଟ ଟୁଲ୍ ଅଛି। ଏଇ କାମଟା ଆପଣ ଫଟୋସପ୍ରେ ବି କରିପାରିବେ। କୋରେଲର ଦେଖିକିରି ଆପଣ ଫଟୋସପ୍ରେ କେମିତି କ'ଣ କରିବେ ସେ ଆଇଡ଼ିଆଟା ଆପଣ ନିଜେ କରନ୍ତୁ। ଫଟୋସପ୍ରେ ମୁଁ ଏଠି କରୁନି, ୟାର ନେକ୍ସଟ ଭିଡ଼ିଓରେ ମୁଁ ଯଦି ହେବ ଫଟୋସପ୍ରେ କରିଦେବି। ତ ଏଇଟାକୁ ମୁଁ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ମୁଁ ଏଠି କିଛି ଗୋଟେ ଲେଖିଦେଉଛି, ଠିକ୍ ଅଛି। କିଛି ଗୋଟେ ଲେଖିଲା ପରେ ଫଣ୍ଟଟାକୁ ଟିକେ ବଡ଼ କରିଦେଉଛି। ବଡ଼ କରିବା ପରେ ଏଠି ମୁଁ ଟାଇପ୍ କରୁଛି CFT06 font. ଏଇ ଯେଉଁ ନାଁଟା ଲେଖୁଛି ଦେଖାଉଛି CFT06 font. ଯଦି ଏ ଫଣ୍ଟଟାକୁ ଆପଣ ନେବେ ତାହେଲେ ମୋତେ କଲ୍ କରନ୍ତୁ। ଏଇଟା କେମିତି କ'ଣ ଆପଣ ନେବେ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ପଠାଇଦେବି। ଏଇଟା ହେଉଛି CFT, ଠିକ୍ ଅଛି, ସ୍ପେସ୍ ଦେବେ 06 ଏମିତି ମାରିଲେ ପଳେଇ ଆସିବ। ତାପରେ କିବୋର୍ଡ଼ରେ ଏଣ୍ଟର ମାରିଦେବେ, ତ ଏଇଟା ପଳେଇ ଆସିଲା। ତ ଏଇଟା ଆସିଲା ପରେ କ'ଣ ହେବ ନା, ଦେଖନ୍ତୁ ଏଇଟାକୁ ଆମେ ସିଲେକ୍ଟ କରି ଡବଲ୍ କ୍ଲିକ୍ କରିଦେଲା ପରେ ଏଇଟା ସିଲେକ୍ଟ ହେଇଗଲା। ତାପରେ ମୁଁ ଲେଖିବି ଏଠି କେ, କେ ମାରିଲେ କଣ୍ଟା ପଳେଇ ଆସିଲା। ତାପରେ ସିଫ୍ଟ ଏନ୍, ସିଫ୍ଟ ଏନ୍ ମାରିଲି ଣ ପଳେଇ ଆସିଲା। ତାପରେ ସିଫ୍ଟ ପ୍ରଶ୍ନବାଚକ ଚିହ୍ନ ଯେଉଁ ନାହିଁ କି, ମୁଁ ଏଇଟାକୁ ପ୍ଲେସ୍ କଲି, କ ଣ ଟ ହେଲା। ତ ଏଇଟାକୁ ମୁଁ ସିଲେକ୍ଟ କରୁଛି, କେବଳ ଟଟାକୁ ସିଲେକ୍ଟ କରୁଛି, କଣ୍ଟ୍ରୋଲ ଏକ୍ସ ପ୍ରେସ୍ କରୁଛି, କଟିଗଲା, ତା ସହିତ କପି ମଧ୍ୟ ହେଇଗଲା। ବାହାର ଜାଗାରେ କ୍ଲିକ୍ କରୁଛି, ଏଠି କ୍ଲିକ୍ କରୁଛି, କଣ୍ଟ୍ରୋଲ ଭି ପ୍ରେସ୍ କରୁଛି। ତ ଏଇଟା ଦୁଇଟା ହ୍ୟାଣ୍ଡେଲ୍ ରହିଲା, ଠିକ୍ ଅଛି। ଏଇଟା ଗୋଟେ ହ୍ୟାଣ୍ଡେଲ୍, ଏଇଟା ଗୋଟେ ହ୍ୟାଣ୍ଡେଲ୍, ତ ଦୁଇଟା ହ୍ୟାଣ୍ଡେଲ୍ ରହିଲା। ତ ଏଇଟାକୁ ଆମକୁ ବର୍ତ୍ତମାନ କର୍ଭ କରିବା ପାଇଁ ପଡ଼ିବ। କର୍ଭ କରିବା ଅର୍ଥାତ୍ ୟାକୁ ମାନେ ଏଇଟାକୁ ଆମେ ବର୍ତ୍ତମାନ ଏଡ଼ିଟ୍ କରିପାରୁଛେ, ତା ଉପରେ ଟାଇପ୍ କରିପାରୁଛେ, କିନ୍ତୁ ଏଇଟାକୁ ଆମେ କର୍ଭ କରିଦେବା। କର୍ଭ କଲା ପରେ ଏଇଟାକୁ କ'ଣ କରିବା ନା, ମାନେ କର୍ଭ କରିବା ପାଇଁ ସିଲେକ୍ଟ କଲି, କଣ୍ଟ୍ରୋଲ କ୍ୟୁ ପ୍ରେସ୍ କଲି, କିବୋର୍ଡ଼ରେ ଧରୁଛି କଣ୍ଟ୍ରୋଲ କ୍ୟୁ, ସେଇଟା ପ୍ରେସ୍ କଲି, କିମ୍ବା ଆପଣ ରାଇଟ୍ କ୍ଲିକ୍ କରିକି ଆପଣ ୟା ପରେ କର୍ଭ କନଭର୍ଟ ଟୁ କର୍ଭ ଏଠି ବି ଏମିତି କ୍ଲିକ୍ କରିପାରିବେ। କନଭର୍ଟ ଟୁ କର୍ଭ କଲା ମାନେ ଆପଣଙ୍କର ଏଇଟାକୁ ଆପଣ ଯେକୌଣସି ଆଙ୍ଗେଲରୁ ବଡ଼ ଛୋଟ କରିପାରିବେ, ଟାଣିକିରି ଏପଟ ସେପଟ କରିପାରିବେ। ଏଟାକୁ ଟିକେ ଛୋଟ କରୁଛି, ଠିକ୍ ଅଛି। ଏଟାକୁ ଛୋଟ କରିକି କଣରୁ ଟାଣିକିରି ଟିକେ ଛୋଟ କରୁଛି, ଟାଣିକି ମୁଁ ଏଇଠି ରଖୁଛି। ତ ଏଇଠି ରଖିଲା ପରେ ଠିକ୍ ଏଇଠି ରଖିଲି। ତାପରେ ଏତିକ ଏଇ ଜିନିଷଟାକୁ ମୁଁ କାଟିବା ପାଇଁ ପଡ଼ିବ। କାଟିବା ପାଇଁ ମୁଁ ଏଠି କ'ଣ କରୁଛି ନା, ଏଇ ଜାଗାରେ କ୍ଲିକ୍ କରୁଛି, ଏଇ ଜାଗାରେ କ୍ଲିକ୍ କରିକିରି ଏତିକ ସିଲେକ୍ଟ କରୁଛି, ଠିକ୍ ଅଛି। ଏତିକ ସିଲେକ୍ଟ କରିକିରି ବର୍ତ୍ତମାନ ପିକ୍ ଟୁଲ୍ରେ ପୁଣି ସେଇ ପିକ୍ ଟୁଲ୍ରେ କ୍ଲିକ୍ କରୁଛି। ପିକ୍ ଟୁଲ୍ରେ କ୍ଲିକ୍ କରିବା ପରେ କିବୋର୍ଡ଼ରେ ଯେଉଁ ସିଫ୍ଟ ବଟନ୍ ଅଛି, ସେ ସିଫ୍ଟ ବଟନ୍କୁ ପ୍ରେସ୍ କରିକିରି ଏ ଯେଉଁ କ ଅଣଟାକୁ ସିଲେକ୍ଟ କରୁଛି, କ୍ଲିକ୍ କଲି, ତାମାନେ ଦୁଇଟା ସିଲେକ୍ଟ ହେଇଗଲା। କେଉଁଟା? ସେ ଯେଉଁ ରାଉଣ୍ଡ ସେପ୍ଟା ସିଲେକ୍ଟ ହେଇଗଲା ଏବଂ କ ଣ ଏ ଦୁଇଟା ସିଲେକ୍ଟ ହେଇଗଲା। ତାପରେ ମୁଁ ଏଇଠି କ୍ଲିକ୍ କରିବି, ଠିକ୍ ଅଛି। ଏଇ ଜାଗାରେ ହେଉଛି ଟ୍ରିମ୍, ଟ୍ରିମ୍ରେ କ୍ଲିକ୍ କରିବା ପରେ ସେଇଟା କଟିଗଲା।
ତ ଏଇଟାକୁ ମୁଁ ସିଲେକ୍ଟ କଲି, ତାପରେ ଡିଲିଟ୍ ମାରିଲି, ଠିକ୍ ଅଛି। ତାପରେ ଟଟାକୁ କ'ଣ କରିବି ନା ଏଇଠି ଟିକେ ଘୁଞ୍ଚେଇ ଦେବି, ବାସ୍ କଣ୍ଟ ହେଇଗଲା। ଏଇ ପ୍ରୋସେସ୍ରେ ଆପଣ ହଁ ୟାକୁ ବର୍ତ୍ତମାନ ଏଇ ଦୁଇଟା ଅଛି, ଏଇଟା ଗୋଟେ ସେଇଟା ଗୋଟେ, ଏଇଟାକୁ ସିଲେକ୍ଟ କରିକି ଏଇଟା କ'ଣ କରିବେ ନା ଏଇଠି କ୍ଲିକ୍ କରିଦେବେ। ଏଇଟା ହେଉଛି ୱେଲ୍ଡ, ୱେଲ୍ଡରେ କ୍ଲିକ୍ କରିବା ପରେ ଏଇଟା ଆପଣ ଗୋଟିଏ ହେଇଗଲା। ତ ଏଇଟା ଆପଣ ଯେକୌଣସି କଲର୍ ଆପଣ ଏଥିରେ ଦେଇପାରିବେ, ଠିକ୍ ଅଛି। ତ କଣ୍ଟ ଲେଖା ହେଇଗଲା। ସେମିତି ଆସ୍କାଟା କେମିତି କ'ଣ ଲେଖା ହେବ ତାର ନେକ୍ସଟ ଭିଡ଼ିଓ ମୁଁ ଆପଣଙ୍କୁ କହିଦେବି, କିମ୍ବା ଆପଣ ନିଜେ ଚେଷ୍ଟା କରନ୍ତୁ। ହଁ, କଣ୍ଟ ଲେଖିଲା। ତାପରେ ଆକାର ଦେବା ପାଇଁ ଆପଣ କ'ଣ କରିବେ ନା ଦେଖନ୍ତୁ ଏଇଠି ଆକାର ଦେବା ପାଇଁ ପୁଣି ସେଇ ଏଟାକୁ କପି କରିକି ଗୋଟେ ଏ ମାରିଦେଲେ ଗୋଟେ ମାନେ ଆକାର ହେଇଯିବ, ଠିକ୍ ଅଛି। ଏ ମାରିଦେଲି, ଏଇଟା କ'ଣ କଲି ନା ପୁଣି ସେଇ କଣ୍ଟ୍ରୋଲ କ୍ୟୁ ପ୍ରେସ୍ କଲି, କଣ୍ଟ୍ରୋଲ କ୍ୟୁ ପ୍ରେସ୍ କରିକିରି ଏଇଠି ଆଣି ଥୋଇଦେଲି, ଠିକ୍ ଅଛି। ଆଣିକିରି ଏଇଠି ଥୋଇଦେଲା ପରେ ମୁଁ ଏଇଟାକୁ ଟିକେ ଟାଣି ଦେଉଛି। ଟାଣିଦେଲା ପରେ ପୁଣି ସେଇ ଏଇ ଜିନିଷଟାକୁ ସିଲେକ୍ଟ କରିକି ରାଉଣ୍ଡ ସେପ୍ଟାକୁ ସିଲେକ୍ଟ କରିକି ଏମିତି ଗୋଟେ ସରି ରାଉଣ୍ଡ ସେପ୍କୁ ସିଲେକ୍ଟ କରୁଛି, ଠିକ୍ ଅଛି। ରାଉଣ୍ଡ ସେପ୍କୁ ସିଲେକ୍ଟ କରିକିରି ଏଇଠି ରଖିଲି, ପିକ୍ ଟୁଲ୍ରେ କ୍ଲିକ୍ କଲି, ସିଫ୍ଟ ଧରିଲି, ଏଇଠି କ୍ଲିକ୍ କଲି, ଏଇଟା ହେଉଛି ଆପଣଙ୍କର ଟ୍ରିମ୍, ଏଇଠି କ୍ଲିକ୍ କଲି, ଏଇଟାକୁ ଡିଲିଟ୍ ମାରିଦେଲି। ତ ଏଇଟାକୁ ସିଲେକ୍ଟ କଲି, ସିଫ୍ଟ ଧରିକି ଏଇଟାକୁ ସିଲେକ୍ଟ କଲି, ଏଇଠି ୱେଲ୍ଡରେ କ୍ଲିକ୍ କଲି, ତ ସବୁ ଯାକ ଏଇଟା ପୁଣି ଗୋଟିଏ ହେଇଗଲା, ଠିକ୍ ଅଛି। ଏଇଟାକୁ ଆପଣ କଲର୍ ଚେଞ୍ଜ କରିକିରି ଆପଣ ଯେକୌଣସି କାମ କରିପାରିବେ। ତ ଏଇ ପ୍ରୋସେସ୍ରେ ଆପଣ ଏଇଟାକୁ ସବୁ ବିଭିନ୍ନ ପ୍ରକାର ଯୁକ୍ତାକ୍ଷର ତିଆରି କରିପାରିବେ। ତ ଆଗରେ ମୁଁ ଯେଉଁ ଭିଡ଼ିଓ ତିଆରି କରିବି ଆସ୍କା କେମିତି ଲେଖା ହେବ, ବାକ୍ସ, ବାଞ୍ଛା, କଞ୍ଚା, ମଞ୍ଜ, ବାଞ୍ଝ, ବାଞ୍ଛାନିଧି, ଏଇଭଳିଆ ସବୁ କେମିତି ଲେଖା ହେବ ସେ ବିଷୟରେ ମୁଁ ତାର ଭିଡ଼ିଓ କରିକି ଆପଣଙ୍କୁ ଦେଖେଇବି।